କଂଗ୍ରେସ ଟିକେଟ୍ ଫେରାଇଲେ ପୁରୀ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି। ଦଳ ଫଣ୍ଡିଂ ନ ଦେବାରୁ ଟିକେଟ୍ ଫେରାଇଥିବା ଏଆଇସିସିକୁ ଇମେଲ୍ ଯୋଗେ ଜଣାଇଲେ। କହିଲେ, ବିନା ପାର୍ଟି ଫଣ୍ଡିଂରେ କ୍ୟାମ୍ପେନିଂ କରିବା ସହଜ ନୁହେଁ। ଲୋକସଭା ଅଧୀନ 7 ବିଧାନସଭା ଆସନରେ ଦୁର୍ବଳ ପ୍ରାର୍ଥୀ ଦିଆଯାଇଥିବା ଆଣିଲେ ଅଭିଯୋଗ। ଆଜି ଓଡ଼ିଶା ଆସୁଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭୁବନେଶ୍ୱରରେ ବ୍ୟାପକ କାର୍ଯ୍ୟକ୍ରମ। ଆସନ୍ତାକାଲି ଆସୁଛନ୍ତି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ଏପଟେ ନିର୍ବାଚନ ପ୍ରଚାର ପାଇଁ 4 ଜିଲ୍ଲାକୁ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଦଳିଲା ସୁଜାତାଙ୍କ ବିଭାଗ। ବଦଳିଲା ସୁଜାତାଙ୍କ ବିଭାଗ। ଇସିଆଇ ଛାଟ ପରେ ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ ବଦଳି। ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ସଚିବ ପଦରୁ ବି ହଟିଲେ ସୁଜାତା କାର୍ତ୍ତିକେୟନ। ଭୋଟରଙ୍କୁ ଧମକାଉଥିବା ଅଭିଯୋଗ କରିଥିଲା ବିଜେପି। ପୋଲିସ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ବିଜେଡି ମଞ୍ଚରେ ଭାଷଣବାଜି। ଇଦୁଲ ଫିତର କାର୍ଯ୍ୟକ୍ରମରେ ଅତିଥି ସାଜିଥିବା ଚୌଦ୍ୱାର ଆଇଆଇସି ଏବଂ ଲେଡି ଏସ୍ଆଇଙ୍କୁ ବଦଳି କଲେ ନିର୍ବାଚନ କମିଶନ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ହୋଇଥିଲା ଫେରାର। ଜଳେଶ୍ୱର ଡେମୁଆରିଆରେ ମହୁମାଛି ଆତଙ୍କ। ଗାଁ ଶ୍ମଶାନକୁ ଶବ ସଂସ୍କାର ପାଇଁ ଯାଇଥିବା ବେଳେ ଗ୍ରାମବାସୀଙ୍କୁ ଘେରି ଆକ୍ରମଣ କଲେ ମହୁମାଛି। ମଶାରୀ ଭିତରେ ପଶି ଲୁଚିଲେ ଲୋକେ। 4 ଗୁରୁତର ଜଳେଶ୍ୱର ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରେ ବସ୍ ଦୁର୍ଘଟଣା। କୋଲକାତା ଯାଉଥିବା ବସ୍ 16 ନମ୍ବର ଜାତୀୟ ରାଜପଥ କଡ଼ ଗାର୍ଡ ୱାଲକୁ ଧକ୍କା ଦେଇ ଅଟକିଲା। ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ବିଳମ୍ବିତ ରାତିରେ ଦୁର୍ଘଟଣା ହୋଇଥିବା ସୂଚନା। ଅନ୍ୟ ବସ୍ରେ ଗନ୍ତବ୍ୟସ୍ଥଳକୁ ଗଲେ ଯାତ୍ରୀ। ତାତିରେ ଆଉଟୁ ପାଉଟୁ ସାରା ଓଡ଼ିଶା। ଗରମ ଗୁଳୁଗୁଳିରୁ ଲୋକଙ୍କୁ ମିଳୁନି ନିସ୍ତାର। ଗତକାଲି 6 ସହରରେ 40 ଡିଗ୍ରୀ ଅତିକ୍ରମ କରିଥିଲା ପାରଦ। 44.6 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ଉତ୍ତପ୍ତ ସହର। 7 ସହରରେ ଦିନ ତାପମାତ୍ରା 43 ପାର। ଆଇପିଏଲ୍ ଆଜି ଗୁଜରାଟ ଓ ବେଙ୍ଗାଲୁରୁ ମଧ୍ୟରେ ମୁକାବିଲା। ଉଭୟ ଦଳ ବିଜୟ ପାଇଁ କରିବେ କସରତ। ଗତକାଲିର ମ୍ୟାଚ୍ରେ କୋଲକାତାର ବଡ଼ ବିଜୟ। 24 ରନ୍ରେ ହାରିଲା ମୁମ୍ବାଇ।